ନମସ୍କାର, ମୁଁ ପ୍ରେମାନନ୍ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏବେ ମୁଁ ଜଣାଇବି, ଏହା ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଡିପ୍ ବୋରୱେଲ୍ ବିଷୟରେ। ସେଥିରେ ମୁଁ ଇନଫର୍ମେସନ୍ ଦେଇଥିଲି କେମିତି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ବର୍ତ୍ତମାନ ମୁଁ ଅନଲାଇନ୍ରେ ଏହା କେମିତି ଡିଟେଲ୍ସ ଆପଣଙ୍କ ଡକୁମେଣ୍ଟ ଭରିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ। ତ ଡେରି ନକରି ଚାଲନ୍ତୁ, ଆପଣ ଗୁଗୁଲ୍ ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ OLIC .in। ଏଇ ୱେବସାଇଟ୍କୁ ଯାଇ ଆମେ, ତ ଏଇ ୱେବସାଇଟ୍କୁ ଯଦି ଆପଣ ଯିବେ, ତ ଏମିତି ଏକ ହୋମ୍ ପେଜ୍ ଆସିବ। ଏଠାରେ ଓଡ଼ିଶା ଉଠା ଜଳସେଚନ ନିଗମ। ତ ଏଇ ଯେଉଁ ହୋମ୍ ପେଜ୍ଟା ଆସୁଛି, ଆପଣ କେମିତି ଅନଲାଇନ୍ରେ ଏଇଟା ଅନଲାଇନ୍କୁ ଆମେ ଯାଇପାରିବା। ଯଦି ଆପଣ ଏଥିରେ ଆବେଦନ ସର୍ତ୍ତାବଳୀକୁ ଯିବେ, ତ ଆପଣ ପାଖରେ ଗୋଟେ PDF file ଆସିବ। ଆପଣ ଚାହିଁଲେ ଡାଉନଲୋଡ଼୍ କରି ପଢ଼ିପାରିବେ ଓଡ଼ିଆରେ କେମିତି କ'ଣ ସେଇଟା ହେବ। ତ ଆମେ ଆଗରୁ PDF file ପାଖରେ ଅଛି। ତ ଆମେ ବର୍ତ୍ତମାନ ଅନଲାଇନ୍, ତ ଯେଉଁ ଦେଖାଯାଉଛି ଏଠି ଗୋଟେ ନାଲି ରଙ୍ଗ ଆଉ ଦିଶୁଛି, ଏହାକୁ ଆମେ କ୍ଲିକ୍ କଲେ ଆମ ପାଖରେ ଫର୍ମ ଆସିଯିବ। ଏଇ ଫର୍ମକୁ ଆମେ ଭରିବାକୁ ପଡ଼ିବ। ଏଠିରେ ସବୁ ଓଡ଼ିଆରେ ଦେଇଛି, ହେଲେ ଆମ ଫର୍ମ ଭରିବାକୁ ହେଲେ ସବୁ ଇଂଲିଶରେ କରାଯିବ। ଯଦି ଆପଣ ଚାହାନ୍ତି, ଓଡ଼ିଆ ଇଂଲିଶ ଦୁଇଟି ଲାଙ୍ଗୁଏଜ୍ ଅଛି, ଆପଣ ଯେଉଁ ଲାଙ୍ଗୁଏଜରେ ଚୁଜ୍ କରି ଆପଣ କରିପାରିବେ। ତ ଏଠାରେ ଫାଷ୍ଟରେ ଦେଖିଛି ବିଜୁ କୃଷକ ବିକାଶ ଯୋଜନା, ଡିପ୍ ବୋରୱେଲ୍ ଅଗଭୀର ନଳକୂପ ସାଲୋ ଟ୍ୟୁବୱେଲ୍ ପ୍ରକଳ୍ପ 2017-18 ପାଇଁ ଦରଖାସ୍ତ। ହିତାଧିକାରୀଙ୍କ ଅଂଶ ସାଧାରଣ ବର୍ଗ 20,000, ହରିଜନ ଆଦିବାସୀ BPL ତାଲିକାଭୁକ୍ତ ପାଇଁ 10,000। ତ ଏଠାରେ ଆମେ କେମିତି ଅନଲାଇନ୍ ସବୁ ଡିଟେଲ୍ସ ଭରିଥିବା ମୁଁ ବତେଇବି। ପ୍ରଥମେ ଆପଣଙ୍କ ଯେଉଁ କରିବେ ସେ ଚାଷୀର ନାମ, ତ ମୁଁ ଏଠାରେ ଦେଖାଇ ଦେଉଛି ଗୋଟେ ଟ୍ୟୁଟୋରିଆଲ୍। ଚାଷୀର ନାମ ଏଇଟା ଇଂଲିଶରେ ପୂରଣ କରିବାକୁ ପଡ଼ିବ। ମୁଁ ଚାଷୀର ନାମ ଦେଉଛି। ଚାଷୀର ନାମ ପ୍ରେମ। ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଦେବେ, ଯେମିତି ମୋବାଇଲ ନମ୍ବର ଦେଲି। ଏଠିରେ ଆପଣଙ୍କର ଗ୍ରାମ, ଆପଣଙ୍କ ଗ୍ରାମ ଯେଉଁଟା ଥିବ ସେଇଟା ଦେବେ ଏଠାରେ। ଗ୍ରାମ, ଡବଲ କ୍ଲିକ୍ କରିବେ। ଗ୍ରାମ, ଆପଣଙ୍କର ଗ୍ରାମ ଯେଉଁଟା ଗୋଟେ ଥିବ, ମୁଁ ଗ୍ରାମ ଏଠି ଦେଲି। ପଞ୍ଚାୟତ ଡିଟେଲ୍ସ ଭରିଥିବେ, ଗ୍ରାମ ପଞ୍ଚାୟତ। ତାପରେ ଆସୁଛି ଜିଲ୍ଲା। ଆପଣ ଏଠାରେ ଦେଖିପାରିବେ କେଉଁ କେଉଁ ଜିଲ୍ଲା ପାଇଁ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ଅଛି। ତ ଏଠାରେ ଯେତୋଟି ଜିଲ୍ଲା ଲିଷ୍ଟ ଦେଇଛି, ସେହି ଜିଲ୍ଲାମାନଙ୍କରେ ହିଁ ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ ଆମ ଜିଲ୍ଲା ଏଠିରେ ନାହିଁ, ମୁଁ ଗୋଟେ ଜିଲ୍ଲା ଚୁଜ୍ କରିଦେଉଛି। ତ ବ୍ଲକ୍, ଆପଣ ଯେମିତି ଆପଣଙ୍କ ଜିଲ୍ଲା ଦେଇ ସାରିଲା ପରେ ଆପଣଙ୍କ ବ୍ଲକ୍ କେଉଁଟା, ତ ଆପଣ ବାଛିପାରିବେ। ମୁଁ ଗୋଟେ ଚୁଜ୍ କରୁଛି। ତାପରେ ଆପଣଙ୍କ ପୋଷ୍ଟ ଅଫିସ୍, ଆପଣଙ୍କ ପୋଷ୍ଟ ଅଫିସ୍ ଯେଉଁଟା ଥିବ। ଏଠାରେ ଧ୍ୟାନ ଦେବେ, ହରିଜନ ଆଦିବାସୀ ସାଧାରଣ ବର୍ଗ, ଆପଣ କେଉଁ ବର୍ଗର ଲୋକ ସେଇଟା ଆପଣଙ୍କୁ ବାଛିବାକୁ ପଡ଼ିବ। ଯେହେତୁ ଆମେ ସାଧାରଣ ବର୍ଗ, ତାହେଲେ ସାଧାରଣ ବର୍ଗରେ କ୍ଲିକ୍ କରିବା। ଏଠାରେ ଆସୁଛି BPL ଅନ୍ତର୍ଭୁକ୍ତ। ଆପଣ ଯଦି BPL ଧାରୀ, ତାହେଲେ ଏଠାରେ ଟିକ୍ କରିବେ। ଜଳ ଉତ୍ସର ନାମ, ଭୂତଳ ଜଳ, ଆପଣ କେଉଁଟା ଚାହୁଁଛନ୍ତି ସେଇଟା ଅଗଭୀର ବା ଡିପ୍ ବୋରୱେଲ୍। ଯେହେତୁ ଆମେ ଡିପ୍ ବୋରୱେଲ୍ ଟିକ୍ କରିବା। ଡିପ୍ ବୋରୱେଲ୍। ତାପରେ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବର, ଜମିର ପ୍ଲଟ୍ ନମ୍ବର ମୁଁ ଗୋଟେ 57 ପ୍ଲଟ୍। ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ବିବରଣୀ, ଚାଷୀଙ୍କ ନାମ। ପୁଣି ଥରେ ଆପଣ ଜିଲ୍ଲା ଚୁଜ୍ କରିବେ। ତ ଆପଣ ଦେଖନ୍ତୁ, ଖାତା ନମ୍ବର, ପ୍ରକଳ୍ପ, ଜିଲ୍ଲା, ପୋଷ୍ଟ, ଏ ଡବଲ ଡବଲ ଦେବାକୁ ପଡ଼ିବ। ଏଠାରେ ପ୍ଲଟ୍ ନମ୍ବର, ଯେମିତିକି ମୋର ହେଉଛି ଏତେ। ଜମିର ପରିମାଣ, ଆପଣଙ୍କ ପାଖରେ କେତେ ଜମି ଅଛି ସେ ବିଷୟରେ ଦେଖିବେ। ତ 2 ଏକର। ତାପରେ ତୁମ ପାଖରେ ସରିଗଲା, ଗୋଟେ ଖାତା ସଂଖ୍ୟା ଦେବାକୁ ପଡ଼ିବ। ଖାତା ନମ୍ବର ହେଉଛି 56। ତ ଏଇସବୁ କରିସାରିଲା ପରେ ଆପଣ ପଢ଼ିପାରିବେ। ଏଠାରେ ଦେଇଛି ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା, ଆୟକଟ ମ୍ୟାପ୍, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମି, ନିର୍ଦ୍ଧାରିତ ବ୍ୟାଙ୍କରେ ଦାଖଲ କରିଥିବା ହିତାଧିକାରୀଙ୍କ ଅଂଶ ରସିଦ, ଆୟକଟରେ ଥିବା ଅନ୍ୟ ହିତାଧିକାରୀଙ୍କର ମାନଙ୍କ ଜଳ ଯୋଗାଇବା ପାଇଁ ଚୁକ୍ତିନାମା, BPL ପତ୍ରିକା, ଜାତିଗତ ପ୍ରମାଣ କେବଳ ହରିଜନ ଆଦିବାସୀ ବର୍ଗ ପାଇଁ, ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ଓ ଆଧାର ପତ୍ର। ଏଇଟା ହେଉଛି ଆପଣଙ୍କ ଡକ୍ୟୁମେଣ୍ଟସ୍ ଲାଗିବ। ଆପଣ ଏମିତି ଯଦି ଫିଲ୍ କରିସାରିଲା ପରେ ଏଇ ଯେଉଁ ଦେଖୁଛନ୍ତି ସବମିଟ୍ ଚିହ୍ନରେ ସବମିଟ୍ କରିଦେବେ। ଏଠାରେ କହୁଛି ମୋବାଇଲ ନମ୍ବର କ'ଣ ଭୁଲ ଅଛି ବୋଲି କହୁଛି। ଆପଣ କୌଣସି ବି ଯଦି ଭୁଲ କରନ୍ତି ତାହେଲେ ଏହା ହେବନି, ସବମିଟ୍ କରିଦେବେ ଟିକ୍ କରି। ଦେଖନ୍ତୁ, ମୁଁ ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ଏହା ଉପଲବ୍ଧ ନାହିଁ, ତାହେଲେ ଏଇଟା ସବମିଟ୍ କଲେ ବି ଆଉ ହେଉନାହିଁ। ତ ଯଦି ଆପଣ କରିବାକୁ ଚାହାନ୍ତି, ଏହିପରି କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଏହା ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଟେକ୍ନିକାଲ୍ ଓଡ଼ିଆ ପାଇବା ପାଇଁ। ନମସ୍କାର।